କେଦାରନାଥରେ ବଡ଼ ଅଘଟଣ। କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ଚପର ହୋଇଛି କ୍ରାସ୍। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଲିକପ୍ଟରରେ ପାଇଲଟକୁ ମିଶାଇ ମୋଟ 7 ଜଣ ଥିଲେ। ପାଇଲଟଙ୍କର ବି ମୃତ୍ୟୁ ହୋଇଥିବା ସୂଚନା ଅଛି। ଦୁର୍ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁପ୍ତକାଶୀକୁ ଯାଉଥିଲା ଦୁର୍ଘଟଣାଗ୍ରସ୍ତ ଚପର, ଯାହାକି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି ଏବଂ ସେଠାରେ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଯାହା ଭିତରେ ନିଜେ ଚପରର ପାଇଲଟ ମଧ୍ୟ ଅଛନ୍ତି।
ये उस साइड जुरासी की साइड है नहीं तो वो ये जुरासी की साइड है ना ऊपर वाली जुरासी, ये सोनप्रयाग के ऊपर।
କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ଚପର କ୍ରାସ୍ ହୋଇଛି, 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ସେ ନେଇକି ଅନୁଧ୍ୟାନ କରାଯାଉଛି।
हाँ सोनप्रयाग से ऊपर है ना ये।
କିନ୍ତୁ ଗୋଟିଏ କାରଣ ହୋଇଥାଇପାରେ, ଅନୁମାନ ଯାହା ରହୁଛି କି ଖରାପ ପାଗ ୟା ପଛରେ ଗୋଟେ କାରଣ ହୋଇଥାଇପାରେ।
हाँ, जो खड़िंजा वाला रास्ता है।
ଗୁପ୍ତ କାଶୀକୁ ଯାଉଥିଲା ଏହି ଦୁର୍ଘଟଣାଗ୍ରସ୍ତ ଚପରଟି। ପାଇଲଟକୁ ମିଶାଇ ଏଥିରେ 7 ଜଣ ଥିଲେ ଏବଂ 7 ଜଣଙ୍କର ମୃତ୍ୟୁ ହୋଇସାରିଛି।
हाँ, तो टुकड़े पड़े उसके। इसमें और पास जाकर कुछ दिखा। बहुत बढ़िया बात है, बहुत बढ़िया बात हेलीकॉप्टर।
ପୁଣି ଏକ ବଡ଼ ଦୁର୍ଘଟଣାର ଖବର, ଯାହାକି ହେଲିକପ୍ଟରରେ ପାଇଲଟକୁ ମିଶାଇ 7 ଜଣ ଥିଲେ ଏବଂ ଗୁପ୍ତକାଶୀକୁ ଯାଉଥିଲା ଏହି ବିମାନଟି, କିନ୍ତୁ ଖରାପ ପାଗ ପାଇଁ ହେଲିକପ୍ଟରଟି କ୍ରାସ୍ ହୋଇଥିବା ଅନୁମାନ କରାଯାଉଛି। କେଦାରନାଥ ଗୌରୀକୁଣ୍ଡ ଜଙ୍ଗଲରେ ଚପର କ୍ରାସ୍ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯେଉଁଥିରେ ପାଇଲଟଙ୍କ ସମେତ ବାକି ଯେଉଁ 6 ଜଣ ଯାତ୍ରୀ ଥିଲେ ସମସ୍ତଙ୍କର ମୃତ୍ୟୁ ହୋଇସାରିଛି।
ये उस साइड जुरासी की साइड है नहीं तो वो ये जुरासी की साइड है ना ऊपर वाली जुरासी, ये सोनप्रयाग के ऊपर।
ମାନେ ମୋଟ 7 ଜଣଙ୍କର ଜୀବନ ଯାଇସାରିଛି ଏହି ହେଲିକପ୍ଟର କ୍ରାସ୍ ଘଟଣାରେ।
हाँ सोनप्रयाग से ऊपर है ना ये।
ଗୁପ୍ତକାଶୀକୁ ଯାଉଥିଲା ଏହି ଦୁର୍ଘଟଣାଗ୍ରସ୍ତ ଚପରଟି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
हाँ, जो खड़िंजा वाला रास्ता है। हाँ।
ଜମୁଛି ରଜ ମଉଜ। ଗାଁଠୁ ସହର ସବୁଠି ରଜର ଆସର। ଘରେ ଘରେ ମହକିଲା ପିଠାପଣାର ବାସ୍ନା। ଗତକାଲି ପହିଲି ରଜ ଥିଲା, ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ଦ୍ୱିତୀୟ ରଜ ଏବଂ କାଲି ହେଉଛି ଶେଷ ରଜ। ତିନିଦିନିଆ ରଜ ଉତ୍ସବର ଆଜି ଦ୍ୱିତୀୟ ଦିନ। ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇ ଦୋଳି ଖେଳୁଛନ୍ତି ଝିଅ ବୋହୂ। ରଜରେ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲୁଛନ୍ତି। ଘରେ ଘରେ ପିଠାପଣାର ମହକ ଦେଖିବାକୁ ମିଳିଛି। ପୋଡ଼ପିଠା, ଚକୁଳି, ଇଡଲି, ଛୁଞ୍ଚିପତ୍ର, ଆରିସା, କାକରା ଭଳି ଭଳିକି ଭଳି ପିଠାପଣା ପ୍ରସ୍ତୁତ ହୋଇ ରହିଛି। ତାସ ଲୁଡୁର ଆସର ବି ଜମିଛି ଏବଂ ଚେସ୍ ଖେଳ ବି ଗାଁ ଗାଁରେ ଖେଳାଯାଉଛି। ପ୍ରସ୍ତୁତ ହୋଇ ରହିଛି ରଜପାନ। ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଛି। ଆମ୍ବ ବର ଗଛରେ ଦୋଳି ଲାଗିଛି। ରାମଦୋଳି, ଚକ୍ରିଦୋଳି, ପାଟଦୋଳି, ଦାଣ୍ଡିଦୋଳି, ବାଉଁଶ ଦୋଳି, ପୁଚି ଖେଳି ପୋଡ଼ପିଠା ସହ ମିଠା ଏବଂ ପାନ ଖାଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ରଜ ମଉଜ ପାଇଁ ବିଭିନ୍ନ ସ୍ଥାନରେ ଧୁମ୍ ଦେଖିବାକୁ ମିଳିଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେପରି ଏହି 3 ଦିନ ଯୁବତୀ, କୁଆଁରୀ ଏବଂ ତା ସହିତ ମହିଳାମାନେ ଖୁସି ହେବେ, ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଜ ଦୋଳିରେ ଝୁଲିବା ସହ ରଜ ପାନ ଖାଇ, ପୋଡ଼ପିଠା ଖାଇ ଏହି ଦିବସର କିପରି ସେମାନେ ଭରପୁର ଉପଭୋଗ କରିପାରିବେ, ଭରପୁର ଆନନ୍ଦ ନେଇପାରିବେ, ସେଥିପାଇଁ ବିଶେଷ ଆୟୋଜନ କରାଯାଇଛି।
ରଜ ଓଡି଼ଶାର ଏକ ମୁଖ୍ୟ ପର୍ବ, ଗଣପର୍ବ। ତେଣୁ ଏଇ କୃଷିଭିତ୍ତିକ ପର୍ବକୁ ନେଇକରି ଗାଁଠୁ ସହର ଉତ୍ସବ ମୁଖର। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମଇନପୁର ଠାରେ। କିଭଳି ଭାବରେ ରଜ ପର୍ବ ପାଳନ କରାଯାଉଛି ଆପଣ ଏ ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ପିଲାମାନେ ସକାଳୁ ଉଠି ପାନ ଖାଇ, ମେହେନ୍ଦି ଲଗାଇ ଦୋଳି ଖେଳୁଛନ୍ତି ଏବଂ ଏ ରଜକୁ ନିଆରା ଭାବରେ 3 ଦିନ ଧରି ପାଳନ କରାଯାଏ ରଜ ପର୍ବ, କିନ୍ତୁ ସଜବାଜକୁ ମିଶାଇଲେ 4 ଦିନ ପାଳନ କରାଯାଏ। କ'ଣ କହିବେ, ଏ ଯେଉଁ ରଜ ପର୍ବ ପାଳନ କରାଯାଉଛି, କେତେ ଦିନ ପାଳନ କରାଯାଏ, ରଜରେ କ'ଣ ସବୁ କରନ୍ତି?
ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଯେମିତି କାଲି ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି, କାଲି ଭୂମି ଦହନ। ଆଉ କାଲି ପହିଲି ରଜରେ ଯେତେ ଉତ୍କଣ୍ଠା ଥିଲା, ଆଜି ଲାଗୁଛି କି ହଁ, କାଲି ଗୋଟେ ଦିନ ପରେ ସରିଯିବ। ମନରେ ଗୋଟେ ଦୁଃଖ ତ ନିଶ୍ଚିନ୍ତ ଅଛି, ପୁଣି ବର୍ଷକର ଅପେକ୍ଷାରେ ଆମେ ରହିବୁ। କିନ୍ତୁ ତଥାପି ବି ଆଜି ଆମର ରଜ ସଂକ୍ରାନ୍ତି, ଆମେ ସକାଳୁ ସକାଳୁ ଅଳତା ଲଗେଇକି ମା ମାନେ ଆମକୁ ଗୋଡ଼ରେ ଅଳତା ଲଗେଇଦେଲେ, ତାପରେ ପୋଡ଼ପିଠା ଖାଇଲୁ, ମେହେନ୍ଦି ପୂର୍ବ ଦିନରୁ କରିଥିଲୁ, ଆସିକି ଏଠି ଦୋଳି ଖେଳୁଛୁ, ସାଙ୍ଗମାନଙ୍କ ସହିତ ମିଶି ଦୋଳି ଖେଳୁଛୁ ଆଉ ବହୁତ ଉତ୍କଣ୍ଠାର ସହିତ ରଜକୁ ପାଳନ କରୁଛୁ।
ନିଶ୍ଚିତ ଭାବରେ ବହୁତ ଉତ୍କଣ୍ଠାର ସହିତ ରଜକୁ ପାଳନ କରୁଛନ୍ତି। କ'ଣ କହିବେ, କିଭଳି ଭାବରେ ରଜ ସଂକ୍ରାନ୍ତି ଆଜି ପାଳନ କରାଯାଉଛି?
ପ୍ରଥମେ ତ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ରଜ ସଂକ୍ରାନ୍ତି। ସକାଳୁ ସକାଳୁ ଆମେ ଅଳତା ଲଗେଇକି, ପୋଡ଼ପିଠା ଖାଇକି, ସମସ୍ତଙ୍କ ଗାଁ ଗାଁ ସମସ୍ତଙ୍କ ଘର ବୁଲିକି ଆମେ ପୋଡ଼ପିଠା ଖାଇଲୁ। ତାପରେ ଏବେ ଆସିକି ଆମେ ରଜ ଦୋଳି ଖେଳୁଛୁ, ରଜ ପାନ ଖାଉଛୁ। ବହୁତ
ରଜ ଗୀତ ବୋଲିବେ, କେମିତି ରଜ ଗୀତ ଅଛି?
ବନସ୍ତେ ଡାକିଲା ଗଜ, ବରଷକେ ଥରିଲା ରଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିଶ୍ଚିତ ଭାବରେ ରଜ ଏକ ଗଣପର୍ବ। ରଜକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। କ'ଣ କହିବେ ଆଜ୍ଞା, ସହରରେ ଥିବା ମାନେ ମଧ୍ୟ ଲୋକମାନେ ମଧ୍ୟ ଗାଁକୁ ଆସିଥାନ୍ତି ରଜ ପାଳନ କରିବା ପାଇଁ।
ଆଜ୍ଞା, ରଜ ଯେହେତୁ ରଜ ଏକ କୃଷି ଜାତୀୟ ପର୍ବ, ଆମେ ଜାଣିଛନ୍ତି ଆମ ପୃଥିବୀ ମାତା ରଜସ୍ୱାଳକୁ ଯାଆନ୍ତି, ତ ଯାହା ବି ହେଲେ ଏଇଟା କୃଷକମାନଙ୍କର ଏକ ଗଣପର୍ବ। ତ କୃଷକମାନେ ଯେହେତୁ ଗାଁ ମାନଙ୍କରେ ରୁହନ୍ତି, ଗାଁ ମାନଙ୍କର ଏଇଟା ସବୁଠୁ ବଡ଼ ପର୍ବ। ଗାଁ ମାନଙ୍କର ଛୁଆମାନଙ୍କର, ଖାସ କରି ଝିଅ ପିଲାମାନଙ୍କର। ଆମେ ରଜ 3 ଦିନ ଧରି ପାଳନ କରାଯାଉ। ଆଜି ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଆଜି ଆମେ ସକାଳୁ ଉଠି ଗାଧୁଆ ପାଧୁଆ କରି, ଅଳତା ଲଗେଇ, ନୂଆ ପୋଷାକ ପିନ୍ଧି ଆମେ ଏଠି ମଇନପୁର ଗ୍ରାମର ପାର୍କକୁ ଆସିକି ବହୁତ ମୌଜ ମଜଲିସ କରୁଛୁ।
ନିଶ୍ଚିତ ଭାବରେ ରଜ ସମସ୍ତଙ୍କ ପାଇଁ ଗୋଟେ ଖୁସି ଦିଏ, ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ସୃଷ୍ଟି କରିଥାଏ। ଯୋଉ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ବାଗୁଡ଼ି ଖେଳୁଛନ୍ତି ଏବଂ ଦେଖନ୍ତୁ ଏ ଚିତ୍ର ଆମେ ଦେଖାଉଛୁ, ଲୁଡୁ ଖେଳୁଛନ୍ତି, ବାଗୁଡ଼ି ଖେଳୁଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସି ଆଣିଦିଏ, ଯେହେତୁ ଗଣପର୍ବ ରଜ ପର୍ବ। ତେଣୁ ରଜ ପର୍ବରେ ଲୁଡୁ ଖେଳିବା, ତାସ ଖେଳିବା ଏବଂ ବାଗୁଡ଼ି ଖେଳିବା, ଇଏ ପରମ୍ପରା ରହିଆସିଛି, ଦୀର୍ଘ ବର୍ଷ ହେଲାଣି ଏ ପରମ୍ପରା ଲାଗି ରହିଛି। ତେଣୁ ଏ ସବୁକୁ ନେଇକି ଦେଖନ୍ତୁ, ଏ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ କବାଡ଼ି ଖେଳୁଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରିଥାଏ, ସମସ୍ତଙ୍କ ମଧ୍ୟରେ ଭାଇଚାରାର ପର୍ବ ଏଇ ଗଣପର୍ବ। କ'ଣ କହିବେ ଆଜ୍ଞା ରଜ ପର୍ବକୁ ନେଇକି?
ଦେଖନ୍ତୁ, ରଜ ପର୍ବକୁ ନେଇକି ଏତିକି କହିବି, ଏ ମୋ ମାଟିର ପର୍ବ। ଆକୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଳନ କରିବା ଦରକାର, କାରଣ ମାଟିକି ଭୁଲିଗଲେ ଆଉ ଦୁନିଆରେ କିଛି ନାହିଁ। ତେଣୁକରି ସବୁ ଗୋଟେ ପଟେ, ମାଟିର କଥା ଗୋଟେ ପଟେ, କାରଣ ଏମିତି ଏକ ପର୍ବ ଯୋଉଠି ଆକାଶର ବର୍ଷା ଆଉ ମାଟିର ବାସ୍ନା ଉଭୟଙ୍କର ମିଳନ ହୋଇଥାଏ। ଏ ଏକମାତ୍ର ପର୍ବ ଯୋଉଠି ମାଟି ବି ନାଚି ଉଠେ, ଆକାଶ ବି ଖୁସିରେ ଝରି ପଡ଼େ। ମା, ଭଉଣୀ, ପିଲାମାନେ, ବୃଦ୍ଧମାନେ, ବୟସ୍କମାନେ, ସବୁ ବର୍ଗର ଲୋକ ଯୋଉଠି ଆନନ୍ଦ ହୁଅନ୍ତି, ଯୋଉଠି ଗଛ ଠାରୁ ନେଇ ମାଟି ଯାଏ, ଆକାଶ ଠାରୁ ନେଇ ଗଗନ ଯାଏ ସମସ୍ତେ ଆହ୍ଲାଦିତ ହୁଅନ୍ତି। ଏମିତି ଏକ ପର୍ବ ଆପଣ ଦେଖାନ୍ତୁ, ଯେତେ ପର୍ବ ପାଳନ ହେଉଛି ଆପଣ ଦେଖାନ୍ତୁ ଏମିତି ଏକ ପର୍ବ ଯୋଉଥିରେ ମା ମାନଙ୍କୁ ବିଶ୍ରାମ ଦିଆଯାଏ। ଯେତେ ପର୍ବ ଆପଣ ଦେଖୁଛନ୍ତି ସବୁ ଜାଗାରେ ମା ଭଉଣୀମାନଙ୍କର କାମ ବଢ଼ିଯାଇଥାଏ ଘରେ, କିନ୍ତୁ ଏହା ଏକମାତ୍ର ପର୍ବ ଯୋଉଠି ମା ଭଉଣୀମାନଙ୍କୁ ଆମେ ବିଶ୍ରାମ ଦେଇଥାଉ। ଦେଖନ୍ତୁ, ଆମ ପୂର୍ବ ପିଢ଼ିମାନେ କେତେ ସୁନ୍ଦର ଜିନିଷଟିଏ ବନେଇ ଯାଇଛନ୍ତି। ଆପଣ ଯେତେ ପର୍ବ ଦେଖୁଛନ୍ତି ସବୁଠି ମା ଭଉଣୀ କାମ କରିବେ, କିନ୍ତୁ ଏମିତି ଏକ ପର୍ବ ଯୋଉଠି ମା ଭଉଣୀ ବିଶ୍ରାମ ନେବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ରଜ ପର୍ବକୁ 4 ଦିନ ଧରି ପାଳନ କରାଯାଉଥିବା ସମୟରେ ଆଜି ରଜ ସଂକ୍ରାନ୍ତି, ତେଣୁ ଅତି ଧୁମଧାମର ସହିତ ଏ ମହିନ୍ଦପୁରରେ ପାଳନ କରାଯାଉଛି। କବାଡ଼ି ଖେଳଠାରୁ ଆରମ୍ଭ କରି ଲୁଡୁ ଖେଳିବା, ତାସ ଖେଳିବା ଏବଂ ଦୋଳି ଖେଳିବା, ଇଏ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛି ଏବଂ ପୋଡ଼ପିଠା ଖାଇବାର ମଜା ମଧ୍ୟ ନେଉଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।